ନମସ୍କାର। ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୂଷିକା ଟେଲିଭିଜନ ପରିବାର ତରଫରୁ ସମସ୍ତ କୃଷକ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା କରେ। ଚଷା ଭାଇରେ ମୋ ଚଷା ଭାଇରେ, ସାହା ସଦା ହୁଅନ୍ତୁ ତତେ ବଡ଼ ଠାକୁରେ, ଏହି ପ୍ରାର୍ଥନା ତାଙ୍କ ଶ୍ରୀଚରଣରେ। ଏହି ଗାଁ, ଏହି ମାଟି, ଏହି ଦେଶ, ଏହି ଜାତି, ତୋ ପାଇଁ ସିନା ମେଲିଛି କାୟା। ତୋ ପାଇଁ ସରଗ, ତୋ ପାଇଁ ପରବ ଏହି ପୂଣ୍ୟ ଅକ୍ଷୟ ତୃତୀୟା। ସାହା ସଦା ହୁଅନ୍ତୁ ତତେ ବଡ଼ ଠାକୁରେ, ଏହି ପ୍ରାର୍ଥନା ତାଙ୍କ ଶ୍ରୀଚରଣରେ।
ବୈଶାଖ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ରୂପେ ପାଳନ କରାଯାଏ। ଆମ ଉତ୍କଳୀୟ ପରମ୍ପରାରେ ଏହି ଦିନର ମହତ୍ତ୍ୱ ଖୁବ୍ ଅଧିକ। ଏହି ଦିନ ସତ୍ୟଯୁଗ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରାଯାଏ। କେବଳ ସେତିକି ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ତିଆରି କାର୍ଯ୍ୟର ଶୁଭାରମ୍ଭ ସହିତ ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଏହାକୁ ଏକ ଶୁଭ ଦିନ ଭାବେ ଗଣନା କରାଯାଏ। କୃଷକ ଏହି ଦିନ ମାଟି ମାକୁ ପୂଜା କରିଥାଏ। ହଳଦୀ, ଚନ୍ଦନ, ସିନ୍ଦୁର ଲେପିତ ଧାନ ବିହନରେ ପରିପୂର୍ଣ୍ଣ ନୂତନ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ।
ମୁଣ୍ଡ ଝାଳ ତୁଣ୍ଡେ ମାରି, ପେଟ ପିଠି ଏକ କରି, ସବୁରି ପେଟକୁ ତୁ ଦେଉଛୁ ଆହାର ଭରି। କିଏ ହେବ ତୋର ସରି, ତୁ ଏକା ସଂସାର ତରି। କି କରିପାରେ ତୋର ଏ ରୋଗ ବ୍ୟାଧି ମହାମାରୀ। ସାହା ସଦା ହୁଅନ୍ତୁ ତତେ ବଡ଼ ଠାକୁରେ, ଏହି ପ୍ରାର୍ଥନା ତାଙ୍କ ଶ୍ରୀଚରଣରେ।
ସେଠାରେ କୃଷକମାନେ ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ଭୋଗ ଲାଗି କରି କିଆରୀର ଈଶାଣ କୋଣରେ ତାକୁ ପୋତି ହଳ ବୁଲାଇ ଜମିରେ ବିହନ ବୁଣିଥାନ୍ତି। କୁହାଯାଏ ଯେ ଏହି ତିଥିରେ ଯେଉଁ ଧର୍ମ ଅର୍ଜନ କରାଯାଏ, ତାର କ୍ଷୟ ନାହିଁ। ବିଶେଷ କରି ଏହି ଦିନ ଦାନ କଲେ ଅକ୍ଷୟ ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନ ବିଭିନ୍ନ ଦାନ ଓ ଧର୍ମ କାର୍ଯ୍ୟ କରି ଭଗବାନଙ୍କ ଆରାଧନା କରାଯାଏ।
ଅଖି ମୁଠି ମୁଣ୍ଡେ ଧରି, କିଆରୀରେ କୋଣେ ପୋତି, ଲକ୍ଷ୍ମୀ ମାତାଙ୍କୁ ମନେ ସ୍ମରି ଯୋଡ଼ହସ୍ତ କରି, ସଂସାରର ଆହାର ପାଇଁ କରୁ କେତେ ଗୁହାରି, କରୁଣା କରି ମା ସବୁରି ଅମାର ଦିଅ ଭରି। ସାହା ସଦା ହୁଅନ୍ତୁ ତତେ ବଡ଼ ଠାକୁରେ, ଏହି ପ୍ରାର୍ଥନା ତାଙ୍କ ଶ୍ରୀଚରଣରେ।